ଠାକୁର ପୂଜା କରିନି।
ହଁ, ଭଲସେ ଲଗାଉନ, ଭାଉଜ ବା। ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରେଡ୍ କଲରଟା ଟିକେ ଗ୍ଲେଜ୍ ଲାଗିବ ନା।
ତମେ ଟିକେ ସିଲୁ ନେବେ ମିଠା ଗୋଟେ।
ମାନେ ଦିଅର ଆସିଥିଲା ଲଗେଇବା ପାଇଁ ଭାଉଜଙ୍କୁ ରଙ୍ଗ, ଏବେ ଭାଉଜ ଦେଲେ ଦିଅରଙ୍କୁ ମିଠା। ହୋଲି। ମୁଁ
ମୋ ତରଫରୁ ବି ହାପି ହୋଲି।
ତ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆର ବର୍ଷ ଭଳିଆ ତ ଆଜି ହୋଲି ଖେଳି ପାରିବୁନୁ, ଯେହେତୁ ଆଜି ବବିତା ହୋଲି ଖେଳିବେ ନାହିଁ, ତ ସେଥିପାଇଁ ଆର ବର୍ଷ ଭଳିଆ ମସ୍ତି ହେଇପାରିବନି। କିନ୍ତୁ ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଭଲ ପାଇବା ପାଇଁ ଆମେ ଟ୍ରାଏ କରିବୁ ହୋଲି ଖେଳିବା ପାଇଁ। ମୁଁ ତ ଖେଳିବି, ମୋ ପାଇଁ କିଛି ନାହିଁ। ତ
ହାପି ହୋଲି ସମସ୍ତଙ୍କୁ।
ତ ରିଙ୍କି ଆସିଗଲା। ତ ବବିତା ହୋଲି ଖେଳି ପାରିବେନି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି, କିନ୍ତୁ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ।
ଅଛି ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍।
ତ ସେଇଟା ସସ୍ପେନ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଖୁସି ଖବର କ'ଣ। ତ କିନ୍ତୁ ଏବେ ବବିତା ଆଉ ଆଜି ହୋଲି ଖେଳିପାରିବେନି, ଏଇଟା ହେଲା ଦୁଃଖ। ବବିତା, କ'ଣ କୁହ, ମାନେ ଖେଳିକି ଖୁସି ଅଛ ନା ମାନେ ନ ଖେଳିକି ଖୁସି ଅଛ ନା ମାନେ ଦୁଃଖରେ ଅଛ?
ନ ଖେଳିକି ଖୁସିରେ ଅଛି, କାହିଁକିନା ମୋତେ କେହି ରଙ୍ଗ ଲଗେଇ ପାରିବେନି।
ଏମିତିରେ ବି ସିଏ ଭାରି ମାନେ ସବୁ ଚିକିଣିଆଟା, ସେ ରଙ୍ଗକୁ ପସନ୍ଦ କରେନି, କିନ୍ତୁ ଆମମାନଙ୍କ ସହିତ ମିଶିକି ଖେଳେ, କିନ୍ତୁ ବବିତା ରଙ୍ଗକୁ ମିଶିକି କରେନି ଆଉ।
ଖାଇବା, ଖାଇବା।
ତ ଫ୍ରେଣ୍ଡସ୍, ଆଜି ମୋ ଭାଇ, ସାନ ଭାଇ ଆସିକି ପହଞ୍ଚି ଯାଇଛି ରଙ୍ଗ ଲଗେଇବା ପାଇଁ। ମନ ଦୁଃଖ, ତା ଭାଉଜ ଦେହରେ ରଙ୍ଗ ଲଗେଇ ପାରିବନି। ହଉ, ଠିକ୍ ଅଛି, ଯେତେ ବି ଲଗେଇବୁ, ଜଷ୍ଟ ଟିକେ ଖାଲି ତୋ ଭାଉଜ ଦେହରେ ଲଗେଇଦେ।
ମୁଣ୍ଡ ଫଟା ରଙ୍ଗ କି?
ଏଇଟା ଅବିରଟା।
ହଁ, ବାସ୍ ହେଇଗଲା। ତ ଏବେ ମୋ ଦେହରେ
ଆଜି ମୁଁ ବହୁତ ଦୁଃଖ ଅନୁଭବ କରୁଛି, କାରଣ ମୋ ଭାଉଜ ଭଲସେ ରଙ୍ଗ ଲଗେଇ ପାଇଲେନି। ଆଉ ଆର ବର୍ଷକୁ ଲଗେଇବା।
ଆର ବର୍ଷକୁ ଲାଗିବ କଣ? ଆର ବର୍ଷକୁ ପୁରା ଏଇଟା ରେଡ୍ ହେଇଯିବ।
ପୁରା ରେଡ୍ ଆଣ୍ଡ ହ୍ୱାଇଟ୍ ସବୁ ଗ୍ରୀନ ମିକ୍ସ।
ଚାଲ, ମୋ ଦେହ ଲଗେଇଦେ ଟିକେ।
ବର୍ତ୍ତମାନ ମୁଁ ଭାଇ ଦିହ ଲଗେଇବି, ଆପଣ ମାନେ ଦେଖନ୍ତୁ କୋଉ ରଙ୍ଗଟା ଲଗାହବ।
ନା ନା, ସେମିତି ନାହିଁ। ହେଲା, ଭଲ, ଆସ୍ତେ ଆସ୍ତେ ଲଗା।
ଦେଖନ୍ତୁ ଆପଣ ମାନେ, ଭଲ ହେଇଛି କି ନାହିଁ ମତେ ଜଣେଇବେ, ଆଉ ମୋ ଭାଇକି କମେଣ୍ଟ ଆଣ୍ଡ ଫଲୋ କରିବେ।
ମାନେ ଏଇ ଯୋଉ ରଙ୍ଗଟା ଭଲ ହେଇଛି କି ନାହିଁ?
ରଙ୍ଗ ଲଗେଇଲୁନି।
ଆଚ୍ଛା,
ଦେଖନ୍ତୁ, ବର୍ତ୍ତମାନ ମୋ ଭଉଣୀ ଆସିକି ପହଞ୍ଚି ଯାଇଛି। ମତେ କହିଲା ମୁଁ ନୂଆ ଡ୍ରେସ ଗୋଟେ ପିନ୍ଧିବି ଆଉ ଭିଡିଓଟେ କରିବି, ଆଉ ସେତେବେଳେ ମତେ ରଙ୍ଗଟା ଲଗେଇବୁ। ବର୍ତ୍ତମାନ ଆସିକି କହୁଛି ମତେ କାହିଁ ରଙ୍ଗ ଲଗେଇଲୁନି।
ନୂଆ ଡ୍ରେସ୍ ପିନ୍ଧିଲା ପରେ ମଧ୍ୟ ରଙ୍ଗ ଲଗା ହବ, ଏମିତି ଲଗା ହବ ନାହିଁ।
ଆଚ୍ଛା, ହଉ।
ଫ୍ରେଣ୍ଡସ୍, ଆମେ ଭାଇ ଭଉଣୀ ଚାଲିଲୁ ଅବିର ଆଣିବା ପାଇଁ।
ତ ରଙ୍ଗ କେହି ବି ଖେଳନ୍ତୁନି, ଆମେ ବି ରଙ୍ଗ ଖେଳୁନୁ, ଆମେ ବି ଖାଲି ଅବିର ହିଁ ଖେଳିବୁ।
ତ ଚାଲନ୍ତୁ ଚାଲନ୍ତୁ, ସେଠିକି ଯାଇକି ମୁଁ ଦେଖାଉଛି ଆପଣଙ୍କୁ ସୁନ୍ଦର ସୁନ୍ଦର ଅବିର ଆଣିକି।
ତେବେ ରିଙ୍କିର ରଙ୍ଗ କିଣା ଚାଲିଲା।
ୟା ଦେହରୁ ଦେବେ, ୟା ଦେହରୁ ଦେବେ, ୟା ଦେହରୁ ଦେବେ।
250 ଲେଖା ନେଇଯାଅ ସବୁଠାରୁ।
ସବୁଠାରୁ। ଆଉ ଏଇଥିରୁ ଛୋଟ ବାଲା ନେଇଯିବା। ଏ କଲର ଏତେ ଗ୍ଲେଜ୍ କରୁନି, ଛୋଟ ବାଲା ନେଇଯିବା।
ଏଇ ରେଡ୍ କଲରଟା ବି ଗ୍ଲେଜ୍ କରୁଛି ନା। ଟୋପି ନେବୁ? ଟୋପି ନେବୁନି? ଟୋପି। ତ ରିଙ୍କି ଏବେ ରଙ୍ଗ କିଣି ଦେଇ ସାରିବ। ତ ଭିଉର୍ସ ମାନଙ୍କୁ କହିଦେ ଟିକେ, ମାନେ ରଙ୍ଗ ଖେଳିବେ ନା ଅବିର ଖେଳିବେ?
ଭାଇ, ହାପି ହୋଲି।
ହାପି ହୋଲି।
ଏ ଭାଇକି ଲଗେଇଦେଲେନି ସବୁ।
ଆଉ କଣ ଭାଇକି ଆଗତୁରି ଆମେ ଲଗେଇବା ନା ଆଉ।
100 ଟଙ୍କା।
ତ ମୋ ଫ୍ରେଣ୍ଡ ମାନେ ସବୁ ରଙ୍ଗ ଲଗେଇ ସାରିଲେଣି।
ହୁଁ, ଭାଇକି ଏଠି ସବୁ ରଙ୍ଗ ଲଗେଇ ସାରିଲେଣି। ଛୁଆଟା ଖାଲି ଆସିଥିଲା।
ସିଏ ଲେଖା ହେଇଛି କଣ ସାର୍?
କହୁନ, ସନ୍ଦେଶ ବାଲା ନବା ନା?
ଏଇଟା?
ହୁଁ।
ଏଇଟା ଦେଇଦିଅ 500। ମିଶିକି ନେଇଯିବ ସବୁଠାରୁ।
ହୁଁ।
ସବୁଠାରୁ 500। କିଲୋ।
ଗୋଟେ ଗୋଟେ ବାଲା ଆଣେ।
ନା ନା।
ଏମିତି ଆଣୁନୁ, ଏମିତି।
ମିଶେଇକି ଆଣୁଛୁ ତ। ଛୁଆ ଭାଇ ସବୁ ସଜେଇ ଦଉଛି। ମୋ ଭାଉଜ ସେଠି ବସିକି ଖାଉଛନ୍ତି, ତ କାହିଁକି କଷ୍ଟ କରିବେ ନା କ'ଣ?
ଠିକ ଠିକ।
ଏଇ ଛୁଆଟା ଭାରି ଭଲ ପାଏ ତା ଭାଉଜକୁ।
ସେପଟେ ଧନ ଆଉ ଟିକେ ସେଇ ରଙ୍ଗ ଦେଇଦେ, ବଢିଆ ଦେଖାଯିବ। ସେପଟେ ଆଉ ଟିକେ ଦେଇଦେ। ହଁ, ସେ କଣ?
ତ ଆମର ରେଡି ହଉଛି। ହାତୀ କ'ଣ ଘଷେ?
ହାତୀ କେବେ ଦାନ୍ତ ଘଷେନି, ଖାଲି ବାଧ୍ୟରେ ଘଷୁଛି।
ଗୋଟେ ପିଲା ଆସିକି କେତେଟା ଟାଇମ୍ ବାଜିଲାନି, 11ଟା ବାଜିଲାନି, ବ୍ରଶ କରୁଛି। ଖାଇ ଖୁଇକି ତାହେଲେ ସନ୍ଧ୍ୟାବେଳେ ବ୍ରଶ କରିଲୁନି?
ଗରମ ଲାଗୁଛି।
ଅଧିକା ଦାନ୍ତ ଦେଖାଉଛି।
ମାନେ ଦିଅର ଆସିଥିଲା ଲଗେଇବା ପାଇଁ ଭାଉଜଙ୍କୁ ରଙ୍ଗ, ଏବେ ଭାଉଜ ଦେଲେ ଦିଅରଙ୍କୁ ମିଠା।
ମୋର ଜାଗା ଅଛି ନା, ମୁଁ ଆଉ ରଙ୍ଗ ଲଗେଇବି।
ଆଚ୍ଛା।
ମୁଁ କଣ ମୁଖ
ସକାଳୁ ଏବେ ବବିତା ଚାଲିଲେ ରଙ୍ଗ ଲଗେଇବା ପାଇଁ ସମସ୍ତଙ୍କୁ।
ମା, ଏ ଠିଆ ହୁଅ।
ଠିଆ ହୁଅ ମା, ମିଠା ଖୋଇବା। ରଙ୍ଗ ଫେର ମଖାବ।
ମା, ନଉନା, ନିଅ, ଧର, ଖାଇଦିଅ।
ଖାଇଦିଅ, ଖାଇଦିଅ।
ଖାଇଦିଅ।
ଅତି ଭକ୍ତି ଚୁରାର ଲକ୍ଷଣ।
ଦେଇ ଗାଲ ଟିକେ ଲଗେଇଦେ।
ଗାଧେଇ ଯିବେ, ଛାଡ଼ି। ତୋର ତୁ ଗାଧେଇବୁ। ସିଲୁ, ନେବେ ମିଠା ଗୋଟେ।
ଫଟୋ କ୍ଲିକ୍, ଫଟୋ କ୍ଲିକ୍। କେମିତି ଦେମି? ହାତକୁ ଦେ, ଦେଇଦେ ଏଇଟା। ହେଇଗଲା।
ଆଉ ସିଲୁ?
ସିଲୁ, ଏଇଠିକି ଆସ।
ସେ ଧରତା ବୋଉ, ସେଇଠି ଜାନି ବୋଉ, ସେଇଠି ଜାନି।
ଦେଇଠୁ।
ହୁଁ, ସମସ୍ତେ ଅନାଅ। ହଁ।
ସିଲୁ।
ଭଣଜା ଏବେ ଲଗେଇଲା ରଙ୍ଗ, ବବିତାଙ୍କ ଭଣଜା କୂଳନନ୍ଦନ। ତ ଏବେ ମିଠା ବି ଖାଇବ ଏବେ। ଏବେ ଦେଖିକି କେମିତି ଖାଉଛି, ଦେଖି ମିଠା।
ଦେଖ, ଆପେଲ ଟିକେ ଖାଇବା କଣ ଲାଗୁଛି।
ମାର ଆହୁରି ଲୋଭ ଥିଲା ଆପେଲ।
ତ ଆଜି ଭାଉଜ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି, ରୁବି ଭାଉଜ। ତାଙ୍କ ପାଇଁ ଆପଲ ଆସିଛି।
ଖାଇଦିଅ।
ଠାକୁର ପୂଜା କରିନି।
ହଁ, ଭଲସେ ଲଗାଉନ ଭାଉଜ ବା। ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ରେଡ୍ କଲରଟା ଟିକେ ଗ୍ଲେଜ୍ ଲାଗିବ ନା।
ତମେ ଟିକେ ଟିକେ।
ଆଜି ଆମ ବ୍ଲକରେ ବୋଧେ ଫାର୍ଷ୍ଟ ଟାଇମ୍ ରୁବି ଭାଉଜ ଆମ ବ୍ଲକରେ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ଭାଉଜ ଆମର। ପୁରା କମେଣ୍ଟରେ ଜଣେଇବେ ଭାଉଜ ଆମର କେତେ ସୁନ୍ଦର।
ହାଏ।
ହାଏ।
ମୁଁ ବି ଆଜି ଗୋଟେ ବଢିଆ ଖୁସି ଖବର ଦଉଛି।
ଫ୍ରେଣ୍ଡସ୍, ଆମର ରଙ୍ଗ ଲଗେଇବା ଷ୍ଟାର୍ଟ ହେଇଗଲାଣି ଆଉ ଆମର ମଟନ୍ ବି ରେଡି ହେବା ପାଇଁ ଯାଉଛି। ଆମ ରସିଆ, ରସିଆ ସେ ହାଏ।
ହାପି ହୋଲି।
ତ ଆମର ମଟନ୍ ଷ୍ଟାର୍ଟ ହେଇଗଲାଣି। ହୋଲିରେ ସ୍ପେଶାଲ ଆମର ମଟନ୍ ହବ ଆଉ ଭାଇ କରିବ ସେଇଟା।
ଭାଇ କରିବା ରିଜିନ୍?
ଭାଇ କରିବାର ରିଜନ୍ ଏଥିପାଇଁ ଯେ ଭାଉଜଙ୍କର ଦେହ ଭଲ ନାହିଁ, ସେଇଥିପାଇଁ ଭାଇ କରିବ। ମଟନ୍ ପାଇଁ ତେଲ ପକେଇଲେନି, ମୁଁ ଝୁଣ୍ଟି ପଡ଼ିଥାନ୍ତି ଏଇଠି।
ମସଲା ରେଡ଼ି।
ଭାଇ, ଏଇଟା କ'ଣ ପଡ଼ିଲା?
ଏଇଟା ହେଲା ଡାଲଚିନି ଆଉ ଗୁଜୁରାତି, ଅଳେଇଚ। ଏଇଟା ମୁଁ ଦେଇଦେବା ଏବେ ତେଲରେ। ତାପରେ ଦେଇଦେବା ଆମେ କଟା ହେଇଥିବା ପିଆଜ।
ପିଆଜ। ଏଇ ପିଆଜଟା ମୁଁ କିଣିକି ଆଣିଥିଲି 20 ଟଙ୍କା ଦେଇକି।
ତ ମୁଁ 250 ଗ୍ରାମ ପିଆଜ ନେଇଛି କିଲୋ ମଟନରେ। ଆପଣ ତ କେତେ ଦେଉଥିବେ ମୁଁ ଜାଣିନି, କିନ୍ତୁ ମୋ ରୋଷେଇଟା।
ଭାଇ, ରୋଷେଇ ସରିଲା ପରେ ମୋର ଧରିବୁ, ମୁଁ ଫଟୋ ଗୋଟେ ବି ଭଲ ଉଠିନି ଭାଇ।
ହଁ, ଦେବି ଧରିବି।
ଆଉ ରିଲ୍ସ ବି ଗୋଟେ ବି ଭଲ ଉଠିନି।
ତ ବବିତା, ମୁଁ ରୋଷେଇ କରିବାର କାରଣ ହେଉଛି ବବିତାଙ୍କ ଦେହ ଭଲ ନାହିଁ। ଆଉ ଏବେ ଯେଉଁ ଖରା ହେଲାଣି, ଚୁଲିରେ ମଟନଟା କଲେ ଟିକେ ଟେଷ୍ଟି ରହିବ। ତ ସେଥିପାଇଁ ତାଙ୍କ ଦେହ ଭଲ ନାହିଁ, ତ ଖରାରେ ବସିକି ସେ କରିପାରିବେନି। ବାଧ୍ୟ ହେଲି ମୁଁ କରିବା ପାଇଁ ରୋଷେଇ। ସେ ଟିକେ ରେଷ୍ଟ ନେଉଛନ୍ତି, ତାପରେ ବବିତା ଫୁଲ୍ ରହିବେ ଆମ ସହିତ ଭିଡ଼ିଓରେ, ଆପଣମାନେ ଦେଖିବେ। ତ ରେଡ଼ି ହେଇଗଲା, ଏବେ ଦେଇଦେବା ଅଦା ରସୁଣ ପେଷ୍ଟ।
ଭାଇ, ପୂର୍ବ ଥର ଆମର ମାଟି ହାଣ୍ଡି ଚିକେନକୁ ଯୋଉ ଭଳିଆ ଭଲ ପାଇବା ମିଳିଥିଲା, ଆଜି ସେମିତି ଭଲ ପାଇବା ମିଳିବ ନା?
Sure, sure. ତ ସବୁ ଯେଉଁମାନେ ବି ସାଗର ବବିତାଙ୍କୁ ଭଲ ପାଉଛନ୍ତି, ତ ନିଶ୍ଚିନ୍ତ ଏ ବ୍ଲଗ୍କୁ ମିସ୍ କରିବେନି। ସୁନ୍ଦର ବ୍ଲଗ୍ଟା ଆମର। ଆମେ ରେଗୁଲାର ତ ଭିଡ଼ିଓ ଆଣିପାରୁନୁ, ଯେହେତୁ ମୁଁ ଜବ୍ କରୁଛି, ବବିତା ହାଉସ୍ ୱାଇଫ୍। ତ ଆମେ ତ ରେଗୁଲାର, ଆମେ ତ ୟୁଟ୍ୟୁବର ନୁହନ୍ତୁ, କିନ୍ତୁ ଆପଣମାନଙ୍କ ଖୁସି ପାଇଁ ଆପଣ କହୁଛନ୍ତି ବ୍ଲଗ୍ ବନେଇବା ପାଇଁ, ଆମେ ବ୍ଲଗ୍ ବନାଉଛୁ।
ଭଲ ପାଇବାଟା କିନ୍ତୁ କମ୍ ଆସୁଛି। ଆଶା ଅଛି କି ଆଗକୁ ବହୁତ ସାରା ଭଲ ପାଇବା ଆସିବ ନା ଭାଇ?
କମ୍ ଆସିବା କଥା ନାହିଁ, ଯେତିକି ଆମେ କଣ୍ଟିନ୍ୟୁ କରନ୍ତୁ, ସାୟଦ ଆମ ମାନେ ସବସ୍କ୍ରାଇବର ମାନେ ରେଗୁଲାର ଟିକେ ଆମ ଭିଡ଼ିଓ ଦେଖନ୍ତେ। ଯେହେତୁ ଆମ ଭୁଲ ପାଇଁ ଆମ ପାଇଁ ଟିକେ କମ୍ ସପୋର୍ଟ ମିଳୁଛି। ଆଉ ତ ଆମେ ଟ୍ରାଏ କରୁଛୁ ରେଗୁଲାର ଆଣିବା ପାଇଁ। ବବିତା ଯଦି ଭୁବନେଶ୍ୱର ଗଲେ, ତାହେଲେ ଆମେ ରେଗୁଲାର ବ୍ଲଗ୍ ଆଣିବୁ ଆପଣଙ୍କ ପାଇଁ।
ତ ସେ କଷିବା ଭିତରେ ଆମେ ଆଉ ଗୋଟେ ଟିକେ ବୁଲି ଆସିବା, ଫଟୋ ଦିଟା ଉଠି ଆସିବା। ଯାଉଛି ଭାଇ।
ମସଲା ହେଇଗଲା, ଏବେ ମଟନ୍ ଦେଇଦେବା।
ଏଇଟା କେତେ ସମୟ କଷା ହବ?
ମିନିମମ୍ ଦେଢ଼ ଘଣ୍ଟା।
ତ ତୁ କଷୁଥା, ମୁଁ ଆସୁଛି ଆଉ ବୁଲି ପାରିଲି। ଏବେ ଆମର ଚେଞ୍ଜ ହେଇଯାଇଛନ୍ତି ରୋଷିଆ। ମୋ ଭାଇ ପଳେଇଲା, ଏବେ ବୋଉ ପଳେଇ ଆସିଲା। କ'ଣ କି ତୋ ପୁଅ ପାରିଲାନି କି? ତୋ ପୁଅ ପାରିଲାନି କି?
ନାଇଁ, ଆକ୍ଚୁଆଲି ମୋ ମାର ରୋଷେଇଟା ଟିକେ ଭଲ ହେଲା, ତ ତା ହାତଟା ଟିକେ ଲାଗିଲେ ଟିକେ ଅଲଗା ପ୍ରକାର ଲାଗିବ ତରକାରୀଟା।
ଆଚ୍ଛା।
ଘାଣ୍ଟି ଦେନେ ବାପା କହିଲେ, ଖାଲି ଘାଣ୍ଟି ଦଉଛ ଦେଇ ଟେଷ୍ଟ ଲାଗିବ।
ଖାଲି ତ ଘାଣ୍ଟି ଦେଲେ ହେଇଗଲା ଆଉ ସ୍ୱାଦ ଆଉ କୁଆଡେ ବାହାରି ଆସିବ ମଟନ ମହୁ ଆଉ
ଦେଖୁଛୁ ବୋଉ, ଦେଖୁଛୁ ନା, ତୋର ପ୍ରଶଂସା କରୁଛନ୍ତି ନା ତୋତେ ବେଜତି କରୁଛନ୍ତି, ମୁଁ ବୁଝିପାରୁନି।
ଏଇ କ୍ଷଣା ମା ବୋଲି କହୁଛି, କାଲି ଭଳିଆ ତା ପୁଅ ଝିଅ ନା ମା ବୋଲି ପଚାରିବନି।
ନା ଲୋ, ସେମିତି କହନା ଲୋ।
ତୁ କହନା, ମୁଁ ଜାଣିଛି ଭଲ।
ସେ ମୋ viewers ମାନେ ଜାଣିଛନ୍ତି ମୁଁ କେତେ ଭଲ ପାଏ, ହେଲା।
ଦେଖୁନୁ, ମତେ ଆଉ ପଚାରୁନି ଭାଇ।
ମୋ ମୁହଁ
ମତେ ଆଉ ପଚାରୁନି, ତତେ କଣ ପଚାରିବ?
ଛାଡ଼ିଲା କି ନ ଛାଡ଼ିଲା?
ହଁ, ମୁହଁ ଫୁଟକା ତତେ ସବୁ ଯତ୍ନ କରିଦେଇ ଯାଇଥିଲି ମୁଁ।
ହଁ, ଯତ୍ନ କରି କାଇଁ ଦିନେ ପଚାରିଲୁ ନା ଏବେ ମୋ ବୋଉର ମୁହଁ?
ଏ ଭାଇ, ବେଜିତି ବେଜିତି।
ଦେଖିଲୁ ଭାଇ, ଦେଖ, ଆଜି ସତ କଥାଟା ଜଣା ପଡିଲା ବ୍ଲକରେ ହେଲା।
ବ୍ଲକରେ ବୋଉ, ଯୋଉ ତେଲ ପଡି ଯାଇଥିଲା ମୁହଁରେ, ମେଡିସିନ ଫେଡିସିନ ସବୁ କିଏ ଆଣିଥିଲା?
ମେଡିସିନ ଟା ଦେଇକି ବୁଝିବୁ ନା ମୋ ବୋଉ।
ବୁଝିବି ଆଉ କଣ, ମୁଁ ବା ସବୁ ରେଡି କରିଦେଇ ଯାଇଛି।
ରେଡି କରି।
ତେଲ ପଡିଲା। ସୋ ଫାଇନାଲି ଆମର ମଟନ୍ କମ୍ପ୍ଲିଟ୍ ହେଇଯାଇଛି। ଭାଇ ଆଉ ବୋଉ ମିଶିକି ଦୁଇ ଜଣ କରିଛନ୍ତି। ତ ଚାଲନ୍ତୁ ଖାଇବା। ମଟନ୍ ଭଲ ହେଇଛି ନା? ଭାଇ କରିଛି। ଏବେ ଭାଉଜ ଉଠିଲେ ଆଉ ଉଠୁ ଉଠୁ ତାଙ୍କୁ ସାଙ୍ଗେ ସାଙ୍ଗେ ବାଢ଼ିକି ଦେଇଦେଲେ। ସିଲୁ, ମଟନ୍ ଭଲ ଲାଗୁଛି ନା? ତ ସାଗର ମାମୁ କୁଆଡ଼େ ଗଲା?
ନା, ଆଦମ ଯାଇଛି।
ଶୋଇଛନ୍ତି।
ତମେ ସବୁ ଖାଉଛ, ମତେ କାହିଁ ଡାକୁନ?
ତମେ ପା ଆଗତୁରା ଖାଇ ଦେଇଛ, ଆମେ ଜାଣିଛୁ।
ଏଇଟା ଟିକେ ଭାତ, ଟିକେ ଆଳୁ, ଟିକେ ଦବ କଣ କହିଲ ମଟନ ହେଲା। ଏମିତି ନବ ଆଳୁ, ମଟନ, ଭାତ।
କେମିତି ଲାଗିବ ଯେ ଏଇଆ ତ?
କେମିତି ଲାଗିବ ଯେ?
ସିଲୁ, କିଛି କୁହ।
କୁହ।
ସେ ତ ହନୁମାଙ୍କଡ଼ ହେଇଯାଇଛି, ରଙ୍ଗର ପେଙ୍ଗୁଳ ହେଇ ପଡିଛି।
ମଟନ ବହୁତ ଭଲ ହେଇଛି, ଆଉ ଟିକେ ସିଝିଥାନ୍ତା।
ନାଇଁ, ଅଧିକ ସିଝିଲେ ଭଲ ନୁହେଁ। ଏବେ ନର୍ମାଲ ବଢିଆ ଲାଗୁଛି।
ସମସ୍ତଙ୍କୁ ଟାଟା, ପଛରେ କଥା ହବା।